ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ କମୁଛି କରୋନାର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ 393 ଜଣେ ପଜିଟିଭ ବେଳେ 6 ଜଣଙ୍କ ଜୀବନ ନେଇଛି ମହାମାରୀ। 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, 3 ବାଇକ୍ ଆରୋହୀ ଗୁରୁତର। ଅଖିଳ ଭାରତ କୃଷକ ସଭା ପକ୍ଷରୁ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ। ଏରସମାଠାରେ ମୋଦିଙ୍କ କୁଶପୁତ୍ତଳିକା ଦାହ। ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ରାସ୍ତା ଅବରୋଧ। ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ଆଜି ଅଭାବନୀୟ ଘଟଣା, ବିଧାୟକଙ୍କ ଡ୍ରାଇଭରକୁ ନିସ୍ତୁକ ମାଡ଼। ଆମ୍ବେଦକରଙ୍କ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୋଦି, କହିଲେ ଦେଶ ପାଇଁ ତାଙ୍କର ସ୍ୱପ୍ନ ପୂରଣ କରିବାକୁ ପ୍ରତିବଦ୍ଧ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତ୍ୟେକ ଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 393 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,21,196ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କମୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଆଜି ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି, ବାଲେଶ୍ୱର, ନୂଆପଡ଼ା, ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଢେଙ୍କିକୋଟ ସଡ଼କ ଦୁର୍ଘଟଣାରେ 3 ବାଇକ୍ ଆରୋହୀ ଗୁରୁତର। ଢେଙ୍କିକୋଟ NH 20 number ଜାତୀୟ ରାଜପଥରେ 3 ଜଣ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଛନ୍ତି। ତେବେ ସେମାନେ ଘଟଗାଁରୁ ଶୁକ୍ରୁଳି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 3 ଜଣ ଆରୋହୀ ହେଉଛନ୍ତି ବିଦ୍ୟାଧର ନାୟକ, ଅନିଲ ନାୟକ ଏବଂ ରାଜେଶ ନାୟକ। ତେବେ ଏମାନେ ସମସ୍ତେ ଶୁକ୍ରୁଳି ଗ୍ରାମର ବୋଲି ଜଣାପଡ଼ିଛି। ଏମାନଙ୍କୁ ଢେଙ୍କିକୋଟ ପୋଲିସ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଘଟଗାଁ ହସ୍ପିଟାଲରେ ଭର୍ତ୍ତି କରିଛି। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ତଥା ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀ ପେନ୍ସନ ଏବଂ ସୁଦୃଢ଼ କୃଷି ଭିତ୍ତିଭୂମି ଦାବିରେ ଗଣବିକ୍ଷୋଭ ଏବଂ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏହା ସହିତ ଦିଲ୍ଲୀରେ ଦୀର୍ଘ 10 ଦିନ ଧରି ଶୀତ କାକରରେ ଚାଷୀମାନେ କରୁଥିବା ଆନ୍ଦୋଳନକୁ ପୋଲିସ ଯେଉଁଭଳି ଭାବେ ଜୁଲମ କରିଛି, ତା ପ୍ରତିବାଦରେ ଚାଷୀମାନଙ୍କ ହକ୍ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ଥାନା ଛକ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ରଶ୍ମି ରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ମହାରଣା, ନିତ୍ୟାନନ୍ଦ ପଣ୍ଡା, ଅଶୋକ ସ୍ୱାଇଁ, ବଂଶୀଧର ପଟ୍ଟନାୟକ, ରଘୁନାଥ ନାୟକ, ପ୍ରଫୁଲ୍ଲ ପରିଡ଼ା, ବିଷ୍ଣୁଚରଣ ଦାସ, ନିଗମାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏପରିକି ଆସନ୍ତା 8 ତାରିଖରେ ଭାରତ ବନ୍ଦ ଆନ୍ଦୋଳନରେ ଚାଷୀମାନେ ଯୋଗ ଦେବାକୁ ଆହ୍ୱାନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ସୁବର୍ଣ୍ଣପୁର ରେଢ଼ାଖୋଲ ମୁଖ୍ୟ ରାସ୍ତାର ଉଫୁଲାଠାରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାଜ୍ୟ ସରକାର କୃଷକଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ନ କରି ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ଲାଗୁ କରିବା, କ୍ରପ୍ କଟିଂ ରିପୋର୍ଟ ଆଧାରରେ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଏବଂ ଅଣଜଳସେଚିତ ଅଞ୍ଚଳରେ ରାଜ୍ୟ ସରକାର ଏକର ପିଛା 13 କୁଇଣ୍ଟାଲ ବଦଳରେ 17 କୁଇଣ୍ଟାଲ ଓ ଜଳସେଚିତ ଅଞ୍ଚଳରେ 25 କୁଇଣ୍ଟାଲ କରିବା, ବିନା କଟନୀ ଛଟନୀରେ ଧାନ କିଣାଯିବା ଆଦି ଦାବି ରଖିଛି କୃଷକ ସଂଗଠନ। ରାସ୍ତାରୋକ ଫଳରେ ସୁବର୍ଣ୍ଣପୁରରୁ ରେଢ଼ାଖୋଲ, ବୀରମହାରାଜପୁରରୁ ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ଏ ଦାବି ଆଜି ନୂଆ ନୁହେଁ, ଏ ଦାବି ଆମେ ବାରମ୍ବାର ଦୋହରେଇ ଆଇଛୁ। ଅକ୍ଟୋବର 2 ତାରିଖ ବି କଲେକ୍ଟର ଅଫିସରେ ଆମେ ଘେରାଉ କରିଥିଲୁ, ବନ୍ଦ କରିଥିଲୁ। ଏନ୍ତା ହିସାବରେ ଆମେ ଯେତେ ଯାହା କରୁଛୁ ବି ସେଟା କେନ୍ସି ସଫଳ ନାଇଁ ହେଇପାରବାକେ। ସେଥିର୍ଲାଗି ବୋଲିକିରି ଆମେ ଚାରିଟା ଦାବି ନେଇକିରି ଆଜି ରାସ୍ତା ରୋକ କରୁଛୁ। ପହିଲା ଦାବି ହେଲା, ସରକାର ଯେନ୍ ଧାନ କିଣା ବିକାର କଣ୍ଟ୍ରୋଲଟା ଭୁବନେଶ୍ୱରରେ ରଖିଛନ୍, ସେଥିରେ ଆମର ଚାଷୀ ଉପକୃତ ନାଇଁ ହେଇପାରବାକେ। ତେଣୁକରି ଧାନ କେନ୍ ଚାଷୀ କେତେ ବିକବା, ସ୍ଥାନୀୟ ଜିଲ୍ଲାର ମାନେ ଯେନ୍ ଜିଲ୍ଲାର କ୍ରପ୍ କଟିଂ ଯେନ୍ ହିସାବରେ ହେଇଛେ ସେ ହିସାବରେ ଧାନ କିଣାଟା ହଉ, ସେଟା ଆମର ଦାବି। ଆମ ଜଳସେଚିତ ଅଣ ଜଳସେଚିତ ଦୁଇଟା ଯାକ କରିଛୁ। ଆମର ଜଳସେଚିତ ଏରିଆରେ 25 କୁଇଣ୍ଟାଲ ଏବଂ ଅଣଜଳସେଚିତ ଏରିଆରେ 19 କୁଇଣ୍ଟାଲ ଆମେ ଧାନ କିଣିବାର ଲାଗି ଦାବି କରୁଛୁ। ସେ ହିସାବରେ ଏମାନେ ଧାନ କିଣୁନ୍, ନହେଲେ ଧାନ ଚାଷୀ ନେଇକିରି କେନେ ରଖବା। ଟୋକନ ବ୍ୟବସ୍ଥାଟା ଆମର ଜିଲ୍ଲା ସ୍ତରରେ ସେଟା କଲେକ୍ଟରଙ୍କର ଅଧୀନରେ ଛାଡ଼ି ଦିଆଯାଉ, କଲେକ୍ଟର ସେଟା ପରିଚାଳନା କରୁନ୍।
ଯାହାଦ୍ୱାରା କି ଚାଷୀ ଠିକ୍ ଭାବରେ ତା ଧାନ ବିକ୍ରି କରିପାରବା ଏବଂ ଭୁଲ ଭାଲ ଯାହା ହେଇଛେ ସେଟା କଲେକ୍ଟରଙ୍କର ମାଧ୍ୟମରେ ସମାଧାନ ହେଇପାରବା। ଏମାନେ ଭୁବନେଶ୍ୱରରେ ଯେନ୍ ଟୋକନ ଦଉଛନ୍, ଧର ଜଣେ ଲୋକର 100 କୁଇଣ୍ଟାଲ ଧାନ ଆଇଛେ, 50 କୁଇଣ୍ଟାଲ ଧାନ ବିକିଦେଲା, ଆର୍ 50 କୁଇଣ୍ଟାଲ ଧାନ ସେ ବିକି ନାଇଁ ପାରବା କେବେ ବି।
ସରକାରଙ୍କୁ କହିଥିଲୁ 4 ତାରିଖ ଭିତରେ ଚାଷୀମାନଙ୍କର ସମସ୍ୟାର ସମାଧାନ ନାଇଁ ହେଲେ 5 ତାରିଖରେ ଚାଷୀମାନେ ରାଜରାସ୍ତାକେ ବାହାରିବେ ଏବଂ ଧାନ ବସ୍ତା ରଖି ରାସ୍ତା ରୋକ କରିବେ। ସେ ଭିତରେ ମୁଖ୍ୟ ଦାବି ଯେନ୍ଟା ଥିଲା, ସେଟା ଥିଲା ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣ କରାଯାଉ ଏବଂ ତାର ସହିତ ସରପ୍ଲସ୍ ଧାନ ଯେନ୍ଟା ଆମେ ଚାଷୀ ବିକୁଛୁ ଜଳସେଚିତ ଜମି ଏବଂ ଅଣଜଳସେଚିତ ଜମିରେ, ଆମର ଜିଲ୍ଲାର ଯେନ୍ ରିପୋର୍ଟ ଯାଉଛି, ସେ ରିପୋର୍ଟକେ ବେସ୍ କରିକିରି ଜିଲ୍ଲା ତରଫରୁ କେତେ କୁଇଣ୍ଟାଲ ଚାଷୀ ଧାନ ବିକି ପାରବା ଯେ ନିୟନ୍ତ୍ରଣ କରାଯାଉ। ତ ଭୁବନେଶ୍ୱରରୁ ଯେନ୍ ନିୟନ୍ତ୍ରଣ କରାହେଉଛି, ତାହାକେ ଆମେ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀର ଟୋକନ ବ୍ୟବସ୍ଥା ଏବଂ ସରପ୍ଲସ୍ ଧାନ ବିକିବାର ବ୍ୟବସ୍ଥାକେ ନିୟନ୍ତ୍ରଣ କରାଯାଉ। ତାର ସହିତ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ।
କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ ବିଶ୍ୱ ମୃତ୍ତିକା ଦିବସ ପାଳନ ପରିସରରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପାନୀୟ ଜଳ ସମସ୍ୟା ନେଇ ଅନୁଷ୍ଠିତ ହେଉଥିବା ବିଶ୍ୱ ମୃତ୍ତିକା ଦିବସରେ ବ୍ୟାପକ ଗଣ୍ଡଗୋଳ ହୋଇଛି। ବିଧାୟକ ଶଶିଭୂଷଣ ବେହେରାଙ୍କ ଗାଡ଼ି ଡ୍ରାଇଭର ଓରଫ ବାବୁଲିଙ୍କୁ ସ୍ଥାନୀୟ କପାଳେଶ୍ୱର ପଞ୍ଚାୟତର ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗ୍ରାମବାସୀମାନେ ବିଧାୟକଙ୍କୁ କିଛି ଅଭିଯୋଗ କରିବାକୁ ଯାଇଥିବା ବେଳେ ବିଧାୟକଙ୍କ ଡ୍ରାଇଭର ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ଉପସ୍ଥିତ ସ୍ଥାନୀୟ ଗ୍ରାମର ଯୁବକମାନେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଫଳରେ କିଛି ସମୟ ପାଇଁ ବିଧାୟକଙ୍କ ସମର୍ଥକ ଏବଂ ଯୁବକମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଅନ୍ୟପକ୍ଷରେ ବିଧାୟକଙ୍କ ସମର୍ଥକମାନଙ୍କ କହିବା ଅନୁଯାୟୀ କିଛି ସ୍ଥାନୀୟ ଗ୍ରାମବାସୀମାନେ ପୂର୍ବରୁ ଗଣ୍ଡଗୋଳ ମନୋବୃତ୍ତି ନେଇ ପ୍ରଥମେ ଗଣ୍ଡଗୋଳ କରିଥିଲେ। ତେବେ ତାହାକୁ ଡ୍ରାଇଭର ବିରୋଧ କରିବାରୁ ଯୁବକମାନେ ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନାର ଆଇଆଇସି ପ୍ରମୋଦ ମଲ୍ଲିକ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଗଣ୍ଡଗୋଳ କରୁଥିବା ଯୁବକମାନେ ଜଣେ ପୂର୍ବତନ ବିଧାୟକଙ୍କ ସମର୍ଥକ ବୋଲି ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ବିଧାୟକ ବେହେରା କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି।
ଏଇ ଦେଖନ୍ତୁ ସାର୍, ଦେଖନ୍ତୁ, ଡ୍ରାଇଭର ମାରିକି ଏଇ ଅବସ୍ଥା କରିଛି, ଏମଏଲଏଙ୍କ ଡ୍ରାଇଭର। ତ ଯେତେବେଳେ ଆମେ ପାଣିର ପ୍ରୋବ୍ଲେମ୍ ପାଇଁ ଆମେ ଆସିଲୁ, ତ ଆମେ ସେ କହିଥିଲେ ଆମେ ଯାହା କହିବୁ ଆମେ ଏମଏଲଏଙ୍କ ସହିତ ଜଣାଶୁଣା କରିଦେବୁ। ତ ଆମେ ତାଙ୍କୁ କହିଲା ପରେ ତ ମିସବିହେଭ୍ କରିଦେଲେ ଆଜ୍ଞା। ନା, ଆମେ ତାଙ୍କୁ ପ୍ରୋବ୍ଲେମଟା, ଆମର ଏଇ ପ୍ରୋବ୍ଲେମଟା ଆମେ ସାର୍ଙ୍କୁ ଜଣାଉଛୁ। ତ ଏଇ ପ୍ରୋବ୍ଲେମଟା ଜଣାଇବା ପୂର୍ବରୁ ତ ଆମେ କହିଲୁ ସାର୍ ଏଇକ୍ଷଣା ଟିକେ ମିଟିଂରେ ବ୍ୟସ୍ତ ଅଛନ୍ତି, ତ ଆମେ କିଛି କଥାବାର୍ତ୍ତା ହେଇପାରିବୁନି। ତ କଥାବାର୍ତ୍ତା ହେଇପାରିବୁନି ଯଦି, ତ ଆମେ କହିଲୁ କ'ଣ ନା ଯଦି ସାର୍ କଥାବାର୍ତ୍ତା ନ ହେଇପାରେ, ଆମେ ଚାଲ ଗେଟ୍ ବାହାରେ ଅପେକ୍ଷା କରିବା, ସାର୍ଙ୍କ ସହିତ ଭେଟ ହେବା। ତ ଭେଟ ହେବା ପୂର୍ବରୁ ତ ସେ ଡ୍ରାଇଭର ସଡନଲି ବ୍ୟବହାର କଲେ ଯେ ତ ଆପଣ ଏମଏଲଏଙ୍କ ଡ୍ରାଇଭର, ତ ଗେଟ୍ ବାହାରେ ଆପଣ ଅପେକ୍ଷା କରି କ'ଣ ମାନେ ଖରାପ ମିସବିହେଭ୍ କରି ଖରାପ ଭାଷା କଲେ। ତ ଖରାପ ମିସବିହେଭ୍ କରିବାରୁ ଆମେ ପ୍ରତିରୋଧ କରିବା ପୂର୍ବରୁ ତ ମାରିକି ମୋତେ ଏଇ ଅବସ୍ଥା କରିଛନ୍ତି।
ଡିସେମ୍ବର 6ରେ ଭାରତର ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଶ୍ରାଦ୍ଧ ବାର୍ଷିକୀ। ଏହାକୁ ମହାପରିନିର୍ବାଣ ଦିବସ ଭାବରେ ପାଳନ କରାଯାଏ। ତେବେ ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମହାନ ସାମାଜିକ ସଂସ୍କାରକ ତଥା ପଣ୍ଡିତ ବାବା ସାହେବଙ୍କ 1956ରେ ଡିସେମ୍ବର 6 ତାରିଖରେ ଦିଲ୍ଲୀସ୍ଥିତ ଘରେ ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ବାର୍ଷିକୀରେ ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି, ମୁଁ ମହାନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଚିନ୍ତାଧାରା ଏବଂ ଆଦର୍ଶ ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ଶକ୍ତି ପ୍ରଦାନ ଜାରି ରଖିଛି। ତାଙ୍କର ଦେଶ ପାଇଁ ତାଙ୍କର ସ୍ୱପ୍ନ ପୂରଣ କରିବାକୁ ମୁଁ ପ୍ରତିବଦ୍ଧ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ j4news.in।